ନାରାୟଣୀ ନମୋସ୍ତୁତେ। ହେ ମା ଭଗବତୀ, ମା ପାର୍ବତୀ, ତୋରି ଆଶୀର୍ବାଦରେ ଆଜି ରୁଦ୍ର ପ୍ରତାପ ଜୟନ୍ତୀ ପାଟନାର ସେନା, ଯାହାର ନାମ ଶୁଣିଲେ ପଡ଼ୋଶୀ ରାଜ୍ୟମାନେ ଭୟରେ ହୁଅନ୍ତି, ଥରହର। ଚୋରି ଡକାୟତି କରୁଥିବା ଶୈତାନ ମାନଙ୍କ ପାଇଁ କଠୋର ଦଣ୍ଡିତ। ଏହା ହେଉଛି ମହାରାଜା ଅଗ୍ରସେନଙ୍କର ଆଦେଶ। ଏହି ରାଜ୍ୟର ସମସ୍ତ ଦାୟିତ୍ୱ ମୋ ଉପରେ। ରୁଦ୍ର ପ୍ରତାପ ଜୟନ୍ତୀ ରାଜ ସେନାପତି, ରୁଦ୍ର ପ୍ରତାପ ଜୟନ୍ତୀ ରାଜ ସେନାପତି, ଯାହାର ପରାକ୍ରମକୁ ଶତ୍ରୁ ଡରୁଥାନ୍ତି, ଯାହାର ପରାକ୍ରମକୁ ଶତ୍ରୁ ଡରୁଥାନ୍ତି, ରୁଦ୍ର ପ୍ରତାପ ଜୟନ୍ତୀ ରାଜ ସେନାପତି। ପଡ଼ୋଶୀ ରାଜ୍ୟ ରାଜନ ନାମ ଶୁଣି କମ୍ପମାନ, ପଡ଼ୋଶୀ ରାଜ୍ୟ ରାଜନ ନାମ ଶୁଣି କମ୍ପମାନ, ପ୍ରଜାଙ୍କ ମୁହଁରୁ ଶୁଭେ ପ୍ରଶଂସାର ଗୀତି, ପ୍ରଜାଙ୍କ ମୁହଁରୁ ଶୁଭେ ପ୍ରଶଂସାର ଗୀତି, ରୁଦ୍ର ପ୍ରତାପ ଜୟନ୍ତୀ ରାଜସେନାପତି। ସୁନ୍ୟାୟ ଧର୍ମ ସ୍ଥାପନ, ନାରୀ ଜାତିର ସମ୍ମାନ, ସୁନ୍ୟାୟ ଧର୍ମ ସ୍ଥାପନ, ନାରୀ ଜାତିର ସମ୍ମାନ, ଦୋଷୀଙ୍କ ପାଇଁ କଠୋର ଦଣ୍ଡ ହୁଏ ନୀତି, ଦୋଷୀଙ୍କ ପାଇଁ କଠୋର ଦଣ୍ଡ ହୁଏ ନୀତି, ରୁଦ୍ର ପ୍ରତାପ ଜୟନ୍ତୀ ରାଜସେନାପତି। ଯା ନାମ ରୁଦ୍ର ପ୍ରତାପ ଶୁଣି କମ୍ପେ ଦେଶ ଯାକ, ଯା ନାମ ରୁଦ୍ର ପ୍ରତାପ ଶୁଣି କମ୍ପେ ଦେଶ ଯାକ, ଲୋକ କହେ ଧର୍ମ ଥିଲେ ମିଲେ ଗତି ମୁକ୍ତି, ଲୋକ କହେ ଧର୍ମ ଥିଲେ ମିଲେ ଗତି ମୁକ୍ତି, ରୁଦ୍ର ପ୍ରତାପ ଜୟନ୍ତୀ ରାଜ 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 ସେନାପତି। ୟାବେ ମୁଁ ନୁହେଁ ରାବଣ, ମୁଁ ନୁହେଁ କଂସ, ମୁଁ ହଉଛି ଏଇ ଗୋଟିଏ କଲିଯୁଗର ଗୋଟିଏ ବିଷାକ୍ତ ମଣିଷ। ଏବେ ଜୋରଦାର ତୋର ଢୋଲକ। ଏଇ ହୀରା ନୀଳ ମୋତି ମାଣିକ୍ୟରେ ଗଢ଼ା ସେଇ ରାଜମୁକୁଟଟା କେବଳ ଏ ରୁଦ୍ର ପ୍ରତାପର ଅଧିକାର। ଆବେ ରାଜା ଅର୍କେଶ୍ୱର, ଆବେ କେତେ ଦିନ, କେତେ ଦିନ ମୋ ସବୁ ପରିବାରକୁ ଖଟେଇ ଆସୁଛୁ ଚାକର କରି? ନା, ଏ ରୁଦ୍ର ପ୍ରତାପ ଚାହେଁ କେବଳ ରାଜମୁକୁଟଟା, ଆଉ ରାଜା ହେବ ରାଜା। ଯାଏ, ମହାରାଜାଙ୍କୁ ଟିକେ ସାକ୍ଷାତ କରିଯାଏ, ତାପରେ କରିବି ନା ଗୁପ୍ତ ଆଲୋଚନା ଆଉ।